ସମସ୍ତଙ୍କୁ ପ୍ରେଜ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କ ଚରଣ ତଳେ ବସିବା ପାଇଁ, ତାଙ୍କରି ଆରାଧନା, ତାଙ୍କରି ଗୌରବ କରିବା ପାଇଁ। ପ୍ରିୟମାନେ, ଆଜି କିଛି ବିଷୟ ଶିଖିବା ଆଉ ପରମେଶ୍ୱରଙ୍କର ଗୌରବ କରିବା। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କର ଧନ୍ୟ ଅଟନ୍ତି ଯେ ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ରଖୁଛନ୍ତି। ପ୍ରିୟମାନେ, ପରମେଶ୍ୱରଙ୍କର ଦୟା, ତାଙ୍କରି ଅନୁଗ୍ରହ ଅଟେ ଯେ ଆମମାନେ ଜୀବିତ ଅଛୁ। ତାଙ୍କରି କରୁଣା ଅଟେ ଯେ ଆମେ ଜୀବିତ ଅଛୁ। ତାଙ୍କରି ଅଶେଷ ଅପାର ଅପରମ୍ପାର ଆଶୀର୍ବାଦ ଅଟେ ଯେ ଆମମାନେ ଜୀବିତ ଅଛୁ। ପ୍ରିୟମାନେ, ପରମେଶ୍ୱରଙ୍କର ଇଚ୍ଛା ଯେ ଆମମାନେ କିଛି କରିବାର ଅଛି, କିଛି ବଦଳିବାର ଅଛି, କିଛି ନୂଆ ହେବାର ଅଛି। ତେଣୁକରି ପରମେଶ୍ୱର ଆପଣଙ୍କୁ ମୋତେ ସୁଯୋଗ ଦେଉଛନ୍ତି, ଅନୁଗ୍ରହ କରୁଛନ୍ତି ଆଉ ଜୀବିତମାନଙ୍କ ମଧ୍ୟରେ ରଖୁଛନ୍ତି। ପ୍ରିୟମାନେ, ଏହାର ଆମେ ଫାଇଦା ଉଠାଇବା। ପୁଣି ପରମେଶ୍ୱର ଆମମାନଙ୍କୁ ବ୍ଲେସରେ ଦେଖିବା ପାଇଁ ଚାହାନ୍ତି, ଆଶୀର୍ବାଦର ପାତ୍ର ହେବା ପାଇଁ, ପାତ୍ରୀ ହେବା ପାଇଁ ପ୍ରଭୁ ଡାକିଛନ୍ତି। ଏଥିପାଇଁ ଏଇ ବିଷୟକୁ ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଆମେନ୍। ପରମେଶ୍ୱର ଆପଣଙ୍କ ମତେ ମୁଁ ବିଶ୍ୱାସ କରେ ଖୁସିରେ ଆନନ୍ଦ ରଖିଛନ୍ତି। ପୁଣି ପ୍ରଭୁରେ ବଢିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି, କିପରି ତାଙ୍କ ଚରଣ ତଳେ ବଢିବାର ଅଛି। ଆମେନ୍। ଆସନ୍ତୁ, ମୋ ସହିତ ବାହାର କରନ୍ତୁ। ଆଜି କିଛି ବିଷୟକୁ ଆମେ ଶିଖିବା ଆଉ ପରମେଶ୍ୱରଙ୍କର ଅଦ୍ଭୁତ ନାମକୁ ଆମେ ଗୌରବ ଦେବା। ପ୍ରିୟମାନେ, ଆଜିର ବିଷୟ ହେଉଛି ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟ। ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟ। ଆମେ କିଛି ସାଉଲ, ଯିଏକି ପାଉଲ, ତାଙ୍କ ବିଷୟରେ ଆମେ ଅଳ୍ପ ସମୟ ଶିଖିବା। ସାଉଲ ଠାରୁ ସେ କେମିତି ପାଉଲ ହେଲେ, ସେଇ ବିଷୟ ଆମେ ଅଳ୍ପ ସମୟ ଦେଖିବା ଆଉ ତାହାଙ୍କ ଜୀବନରେ ପ୍ରଭୁ କେମିତି କାମ କଲେ, ଅଳ୍ପ ସମୟ ତା ଉପରେ ଆମେ ଆଲୋଚନା କରିବା। ସେ କେମିତି ହେଲେ, ସେ କେମିତି ପ୍ରଭୁଙ୍କୁ ମିଶିଲେ ଆଉ ପ୍ରଭୁଙ୍କୁ ମିଶିଲା ପରେ ତାଙ୍କ ଜୀବନ କଣ ହଉଛି ଆଉ କେମିତି ହଉଛି, ସେ ବିଷୟ ଉପରେ ଅଳ୍ପ ସମୟ ଆମେ ଆଲୋଚନା କରିବା। ପ୍ରିୟମାନେ, କିଛି ବିଷୟ ଆମେ ଶିଖିବା ସେଇଠାରୁ। ଆସନ୍ତୁ, ମୁଁ ଆପଣଙ୍କ ନିମନ୍ତେ ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟ ତାର ମୁଁ 8ରୁ ପଢିବା ପାଇଁ ଚାହେଁ, ସରି, 6ରୁ 11 ଯାଏଁ ମୁଁ ପଢିବା ପାଇଁ ଚାହେଁ, ତାକି ଆପଣ ଆଉ ମୁଁ କ୍ଲିୟରଲି ଟିକେ ବୁଝିପାରିବା। ଓକେ, ଦେଖନ୍ତୁ, ସେଠି ଲେଖାଯାଇଛି 6ରେ, କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କଣ କରିବାକୁ ହେବ ତାହା କୁହାଯିବ। ଏଟା ଯୀଶୁଙ୍କୁ ମିଶିଲା ପରେ ସେ ପଡି ଯାଇଥିଲେ ଆଉ ଉଠିଲା ପରେ ସେ ଦେଖିପାରୁନାହାନ୍ତି, ସେଇ ସମୟର କଥା। ଏ ଜାଗାରେ କଣ ଅଛି ଆଉ କେମିତି କୁହାଯାଉଛି ବାକ୍ୟ, ଧ୍ୟାନପୂର୍ବକ ଶୁଣନ୍ତୁ। ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେହି ଶବ୍ଦ ଶୁଣି କାହାରିକି ନ ଦେଖିବାରୁ ଅବାକ ହୋଇ ଠିଆ ହୋଇ ରହିଲେ। ପୁଣି ସାଉଲ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖିପାରିଲେ ନାହିଁ। ଏଣୁ ସେମାନେ ତାଙ୍କ ହାତ ଧରି ତାଙ୍କୁ ଦାମାସ୍କସକୁ ଘେନିଗଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ। କେତେ ଦିନ? 3 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ମିଶିଲା ପରେ ତାଙ୍କ ଚକ୍ଷୁ ଦେଖି ପାରୁନଥିଲେ। କ୍ଲିୟର? ଓକେ। ତାପରେ ଲେଖାଯାଏ, ପ୍ରଭୁ ତାଙ୍କୁ ଦର୍ଶନ ଦେଇ ଦାମାସ୍କସରେ ହନନୀୟ ନାମକ ଜଣେ ଶିଷ୍ୟ ଥିଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ହନନୀୟ। ସେ କହିଲେ, ହେ ପ୍ରଭୁ, ଆଜ୍ଞା କରିବା ହେଅନ୍ତୁ। ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ, ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରର ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର, କାରଣ ଦେଖ, ସେ ପ୍ରାର୍ଥନା କରୁଅଛି। ପରମେଶ୍ୱର କାହାକୁ ପଠାଉଛନ୍ତି? ହନନୀୟକୁ। କାହା ନିକଟକୁ? ସାଉଲ ନିକଟକୁ। ସାଉଲ କିଏ? ଯିଏକି ମଣ୍ଡଳୀକୁ ହରବର କରୁଥିଲା, ଯିଏକି ମଣ୍ଡଳୀକୁ ନିନ୍ଦା କରୁଥିଲା, ମଣ୍ଡଳୀକୁ ମାରୁଥିଲା, ମଣ୍ଡଳୀର ସ୍ତ୍ରୀ ପିଲା ସମସ୍ତଙ୍କୁ ଟାଣି ନଉଥିଲା, ଯିଏକି ହରବର କରିଦଉଥିଲା, ଯିଏକି ଲୋକଙ୍କର ହତ୍ୟା କରିବା ପାଖରେ ମଧ୍ୟ ଥିଲା। ସ୍ତିଫାନ ଯେତେବେଳେ ମରିଲେ, ସେଇ ସମୟରେ ମଧ୍ୟ ସେ ଥିଲା। ସେ ସାଉଲ ଆଜି ପ୍ରଭୁଙ୍କୁ ଭେଟିଛନ୍ତି। ପ୍ରିୟମାନେ, ପରମେଶ୍ୱର ସାଉଲଙ୍କୁ ଦର୍ଶନ ଦେଇଛନ୍ତି।
ଆଉ ଦର୍ଶନ ଦେଲା ପରେ ତାଙ୍କର ଚକ୍ଷୁ ସେ ଦେଖି ପାରୁନାହାନ୍ତି, ତେଣୁକରି ହନନୀୟ ତାଙ୍କ ସମ୍ମୁଖରେ ଆସୁଛନ୍ତି। ପ୍ରିୟମାନେ, ହନନୀୟ ଆସିବା ପୂର୍ବେ ତାଙ୍କ ଜୀବନରେ କଣ ହୋଇଛି ସେ ବିଷୟକୁ ଆମେ ଆଲୋଚନା କରିବା। ପ୍ରିୟମାନେ, ଯେତେବେଳେ ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ ଆସିଲେ ବା ତାଙ୍କୁ ଦର୍ଶନ ଦେଲେ, ଆଉ ଯେତେବେଳେ ଦର୍ଶନ ଦେଇଛନ୍ତି ତ ତାଙ୍କ ଚକ୍ଷୁ 3 ଦିନ ଧରିକି ସେ ଦେଖି ପାରୁନାହାନ୍ତି। ଆଉ ସାଉଲକୁ କୁହାଯାଇଛି, ତମକୁ କଣ କରାଯିବ, କେଉଁ ବିଷୟ କରିବାର ଅଛି, ସେ ସବୁ ତୁମକୁ କଣ କରାଯିବ, ଶିଖାଯିବ ବା କୁହାଯିବ। ଆଉ ତାପରେ ହନନୀୟକୁ ପରମେଶ୍ୱର କଥା ହଉଛନ୍ତି। ହନନୀୟକୁ ପରମେଶ୍ୱର କଣ କହୁଛନ୍ତି? ହନନୀୟ, ଦେଖେ, ଉଠେ ଆଉ ସେଇ ଜାଗାକୁ ଯା ଯୋଉ ଜାଗାରେ ମୁଁ ତତେ କହୁଛି। ଆଉ ପରମେଶ୍ୱର କାହିଁକି ପଠାଉଛନ୍ତି? କାହିଁକି ନା ସାଉଲକୁ ପରମେଶ୍ୱର ମନୋନୀତ କରିଦେଇଥିଲେ, ତେଣୁକରି ତାଙ୍କ ଜୀବନରେ କିଛି ଆଶ୍ଚର୍ଯ୍ୟ ବିଷୟ ହେବାର ଥିଲା। ତେଣୁକରି ହନନୀୟକୁ ସାଉଲଙ୍କ ପାଖକୁ ପଠାଉଛନ୍ତି। ପ୍ରିୟମାନେ, ଗୋଟେ ଲୋକଙ୍କୁ ହରବର କରୁଥିବା ବ୍ୟକ୍ତି, ଲୋକଙ୍କୁ ହତ୍ୟା କରୁଥିବା ବ୍ୟକ୍ତି, ଲୋକଙ୍କର ମର୍ଡରର ପଛରେ ତାଙ୍କର ହସ୍ତ ଥିବା ବ୍ୟକ୍ତି, ଲୋକଙ୍କୁ ତାଡ଼ନା କରୁଥିବା, ନିନ୍ଦା କରୁଥିବା, ଅପମାନ କରୁଥିବା ବ୍ୟକ୍ତି ଏବେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି। ଆଉ ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ତାଙ୍କ ଜୀବନରେ ଗୋଟେ ଅଦ୍ଭୁତ ବିଷୟକୁ ଆମେ ଦେଖିପାରୁଛୁ। ଯିଏକି କିଛି ମଧ୍ୟ ଆଗରେ କରୁନଥିଲେ, ସେ ବ୍ୟକ୍ତି ଏବେ ପ୍ରାର୍ଥନା କରିବାର ଆମେ ଦେଖିପାରୁଛୁ। କାହାକୁ ମିଶିବା ଦ୍ୱାରା? ଯୀଶୁଙ୍କୁ ମିଶିବା ଦ୍ୱାରା ତାଙ୍କ ଜୀବନରେ ଆମେ ପ୍ରାର୍ଥନାକୁ ଦେଖିପାରୁଛୁ। ତାଙ୍କ ଜୀବନରେ ପ୍ରଭୁଙ୍କର ଭୟକୁ ଆମେ ଦେଖିପାରୁଛୁ। ତାଙ୍କ ଜୀବନରେ ପ୍ରାର୍ଥନା ଏଥିପାଇଁ କରୁଛନ୍ତି ଯେ ପ୍ରଭୁଙ୍କୁ ସେ ମିଶିଛନ୍ତି। ପ୍ରିୟମାନେ, ଆଗରେ ଆମେ ତାଙ୍କ ବିଷୟରେ ଆମେ ଜାଣିନାହୁଁ ଯେ ସେ ପ୍ରାର୍ଥନା କରୁଥିଲେ କି ନ କରୁଥିଲେ, ତାହା ଲେଖା ନାହିଁ। ଆଉ ପ୍ରାର୍ଥନା ନ କରୁଥିଲେ ଏପରି ସାୟଦ ଆମକୁ ଜଣା ପଡୁଛି। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ସେ ଦେଖିଲେ, ପ୍ରଭୁଙ୍କର ଦର୍ଶନ ପାଇଲେ, ସେତେବେଳେ ତାଙ୍କ ଜୀବନରେ ପ୍ରାର୍ଥନା ଆସୁଛି। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଭେଟ ହେଲା ପରେ ଆପଣଙ୍କ ଜୀବନରେ ଆଉ ମୋ ଜୀବନରେ ପ୍ରାର୍ଥନା ଏକ ମହତ୍ୱପୂର୍ଣ୍ଣ ବିଷୟ ଅଟେ, ଯାହାକି ରହିବା ଦରକାର ଅଟେ। ପ୍ରିୟମାନେ, ଯଦି ପ୍ରାର୍ଥନା ଆମ ଜୀବନରେ ରହିବ ନାହିଁ, ତାହେଲେ ଆମ ଜୀବନରେ ଅନେକ ସଙ୍କଟ ଆସିପାରେ, ଅନେକ ଦୁଃଖ ଆସିପାରେ, ଅନେକ ନିନ୍ଦା ଆସିପାରେ, ଅନେକ ତାଡ଼ନା ଆସିପାରେ। କିନ୍ତୁ ଯଦି ପ୍ରାର୍ଥନା ରହିବ, ତାହେଲେ ପ୍ରାର୍ଥନାର ଶକ୍ତି ଅନେକ ଅନ୍ଧକାର ଶକ୍ତି ଉପରେ ସେ ଜୟ କରିବ। ଆପଣଙ୍କର ପ୍ରାର୍ଥନା ଆପଣଙ୍କୁ ରକ୍ଷା କରିପାରେ। ଆପଣଙ୍କର ପ୍ରାର୍ଥନା ଆପଣଙ୍କ ପରିବାରକୁ ରକ୍ଷା କରିପାରେ। ଆପଣଙ୍କର ପ୍ରାର୍ଥନା ଆପଣଙ୍କର ଜୀବନକୁ ସୁରକ୍ଷା ଦେଇପାରେ, କେବଳ ପ୍ରାର୍ଥନା। ପ୍ରିୟମାନେ, ଯଦି ଆପଣ ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ପରମେଶ୍ୱର ଆଜି ଆମକୁ ଶିଖାଉଛନ୍ତି, ଯେତେବେଳେ ପ୍ରଭୁ ଯୀଶୁଙ୍କୁ ସେ ଭେଟଘାଟ କରୁଛନ୍ତି, ତାଙ୍କୁ ଗୋଟେ ଜ୍ୟୋତି ସଦୃଶ ଦେଖାଯାଉଛନ୍ତି। ଆଉ ସେ ଯେତେବେଳେ ଦର୍ଶନ ପାଉଛନ୍ତି, ପ୍ରଭୁଙ୍କୁ ଯେତେବେଳେ ସେ ନିକଟବର୍ତ୍ତୀ ହେଇ ଦେଖୁଛନ୍ତି, ତାହେଲେ ସେଇ ସମୟ ଠାରୁ ତାଙ୍କ ଜୀବନରେ ପ୍ରାର୍ଥନା ଆସିଯାଇଛି। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ଯୀଶୁଙ୍କୁ ଜାଣିଛନ୍ତି ତ ଆପଣଙ୍କୁ ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଏହି ଶବ୍ଦ କହୁଛି। ଆପଣଙ୍କ ଜୀବନରେ ଯଦି ଆଜି ପ୍ରାର୍ଥନା ନାହିଁ, ଆଜି ପ୍ରାର୍ଥନା ବନ୍ଦ କରିଦେଇଛନ୍ତି, ଆରାଧନା ବନ୍ଦ କରିଦେଇଛନ୍ତି, ପ୍ରଭୁଙ୍କର ଗୌରବ କରିବା ବନ୍ଦ କରିଛନ୍ତି, ତାହେଲେ ଆଜି ଆପଣଙ୍କୁ ଯୀଶୁ ସ୍ୱୟଂ କହୁଛନ୍ତି, କଥା ହଉଛନ୍ତି ଯେ ଆଜି ପ୍ରାର୍ଥନା ଆରମ୍ଭ କରିଦେ, ଆଜି ତୋର ପ୍ରାର୍ଥନା ଆରମ୍ଭ କରିଦେ। ଯାହା ବନ୍ଦ ଅଛି ତାହା ଖୋଲିବା ପାଇଁ ମୁଁ ସାମର୍ଥ୍ୟ ଅଟେ। ପ୍ରିୟମାନେ, ଯୀଶୁଙ୍କ ବିନା କେହି ମଧ୍ୟ ଖୋଲି ପାରିବେ ନାହିଁ। ଯୀଶୁଙ୍କ ବିନା କେହି ମଧ୍ୟ ଦେଇପାରିବେ ନାହିଁ। ଯୀଶୁଙ୍କ ବିନା କୌଣସି ଲୋକଙ୍କ ପାଖରେ ଚାବି ନାହିଁ ଯାହାକି ଆପଣଙ୍କର ଆଶୀର୍ବାଦର ଝରକାକୁ ଖୋଲିପାରେ। ପ୍ରିୟମାନେ, ତାଙ୍କ ହାତରେ ଚାବି ରହିଅଛି। ସେ କହନ୍ତି, "पाताल की कुंजी अब मेरे पास है।" ପାତାଳର କୁଞ୍ଜି ପୁଣି ଏବେ ତାଙ୍କ ପାଖରେ ଅଛି। ପାତାଳରୁ କଣ କଲେ ସେ? ଯେ ଚାବିକାଠିକୁ ଆଣିଲେ, ଶୈତାନ ଠାରେ ଯାହା ମଧ୍ୟ ଥିଲା ତାହା ଛଡେଇକି ସେ ଆଣିଛନ୍ତି। ଆଉ ଆପଣଙ୍କ ପାଇଁ ଆଉ ମୋ ପାଇଁ ସେ ଚାବି ରଖିଛନ୍ତି। ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଆମେ ସେ ଚାବିକୁ ମାଗିବା। କୋଉ ଚାବି? ପ୍ରାର୍ଥନାର ଚାବି। ପ୍ରାର୍ଥନା କଲେ ଆପଣଙ୍କ ପାଇଁ ଯାହା ମଧ୍ୟ ଆପଣ ମାଗୁଛନ୍ତି ତାହା ଖୋଲିଯିବ ପ୍ରିୟମାନେ। କିନ୍ତୁ ଆପଣଙ୍କୁ ମାଗିବାକୁ ପଡିବ, କିନ୍ତୁ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡିବ। ତା ଜୀବନରେ ଆମେ ଫାଷ୍ଟ ଚେଞ୍ଜ ଦେଖୁଛୁ, ତା ହଉଛି ପ୍ରାର୍ଥନା, ତା ହଉଛି ପ୍ରାର୍ଥନା। ପ୍ରିୟମାନେ, ସେ ଗୋଟେ ଶବ୍ଦକୁ ସେ ଆଉ ଗୋଟେ ଶବ୍ଦକୁ ତାଙ୍କ ଜୀବନରେ ଲାଗୁ କଲେ, ତା ହଉଛି ଜଗିବା। କଣ ଜଗିବା?
ଆମେ ତୁମକୁ କଣ କହିବାର ଅଛି, କଣ କରିବାର ଅଛି, ତାହା ଆମେ ତୁମକୁ ଜଣାଇବୁ କହିଲାରୁ ସେ ଠିକ ଭାବରେ ଶୁଣିକି ସେଇ ଶବ୍ଦକୁ ସ୍ୱୀକାର କରିଛି ତା ଜୀବନରେ। ଆପଣ ଆଜି ଶୁଣୁଥିବା ବେଳେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯାହା ପରମେଶ୍ୱରଙ୍କ ଠାରୁ ବାକ୍ୟ ଶୁଣୁଛନ୍ତି, ସେ ବାକ୍ୟକୁ ଆପଣଙ୍କ ଜୀବନରେ ଲାଗୁ କରିବା ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ଚରିତ୍ର ବଦଳିଯିବ, ଆପଣଙ୍କର ଟେନସନ ବଦଳିଯିବ, ଆପଣଙ୍କର ରୋଗ ବଦଳିଯିବ, ସବୁ କିଛି ବଦଳିବ। କେବଳ ଆପଣ ତାଙ୍କର ବାକ୍ୟକୁ ଫଲୋ କରନ୍ତୁ। ପ୍ରିୟମାନେ, ଯେତେବେଳେ ପ୍ରଭୁଙ୍କର ଦାସମାନେ ଆଜି ପ୍ରଚାର କରୁଛନ୍ତି, ସେ ବାକ୍ୟ ଅନୁସାରେ ଆପଣା ଜୀବନକୁ ଢଳେଇବା ପାଇଁ, ସେ ଅନୁସାରେ ଚଲେଇବା ପାଇଁ ଆପଣ ତାକୁ କଣ କରନ୍ତୁ, ନେଇଯାଆନ୍ତୁ, ସେଇ ରାସ୍ତାକୁ ନିଅନ୍ତୁ ଆପଣା ଜୀବନକୁ। ତାହେଲେ ପରମେଶ୍ୱର ଆପଣଙ୍କୁ ମତେ କଣ କରିବେ? ସେ ଆଶୀର୍ବାଦ କରିବେ। ଅନେକ ସମୟରେ ଆମେ ବାକ୍ୟ ଶୁଣିକି ତାହା ପାଳନ କରିନଥାଉ ଆଉ ଘରେ ଚାଲି ଯାଇଥାଉ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଉ ବାକ୍ୟ ଆଜି ଆମ ପାଇଁ ପ୍ରଚାର ହେଇଛି, ସେ ବାକ୍ୟକୁ ଆମ ଜୀବନରେ ଆମେ ଲାଗୁ କରିବା ଦରକାର, ଆମେ ତାକୁ ସ୍ୱୀକାର କରିବା ଦରକାର। ସେଇ ବାକ୍ୟକୁ ଆମ ଜୀବନରେ ଆମେ ଆମ ନିଜର କରିବା ଦରକାର, ତାକି ଆମ ଜୀବନରେ ଗୋଟେ ଉଜ୍ଜଳ ଭବିଷ୍ୟତ ହେଇପାରିବ, ଆମ ଜୀବନରେ ସୁସ୍ଥତା ଆସିପାରିବ, ଆମ ଜୀବନରେ ଯାହା ଦୁଃଖ ଅଛି ତାହା ହଟି ପାରିବ, ଆମ ଜୀବନରେ ଯାହା ଅମଙ୍ଗଳ ଦେଖାଯାଉଛି ତାହା ମଙ୍ଗଳରେ ପରିଣତ ହେଇପାରିବ। କେବଳ ଆପଣଙ୍କୁ ଆମକୁ କଣ କରିବାର ଅଛି? ପ୍ରଭୁ ଯୀଶୁଙ୍କର ଶବ୍ଦକୁ ଶୁଣିକି ତାକୁ ନିଜର କରିବାର ଅଛି ଆଉ ତାପରେ ପ୍ରାର୍ଥନାରେ ରହିବାର ଅଛି। ପ୍ରିୟମାନେ, ସାଡନଲି କିଛି ମଧ୍ୟ ହୁଏ ନାହିଁ। ଯେତେବେଳେ ଯୀଶୁ ଆପଣଙ୍କୁ କିଛି କହୁଛନ୍ତି, ତାହେଲେ ଯୀଶୁଙ୍କ ଶବ୍ଦକୁ ଆପଣଙ୍କୁ ମତେ ମାନିବାକୁ ପଡିବ, ଆପଣଙ୍କୁ ମତେ କରିବାକୁ ପଡିବ। ତ ପରମେଶ୍ୱର କଣ କରିବେ? ଆପଣଙ୍କୁ ମତେ ଆଶୀର୍ବାଦ କରିବେ। ତ ପରମେଶ୍ୱର କଣ କରିବେ? ଆପଣଙ୍କର ଆଉ ମୋର ବିଷୟକୁ ସେ ପୁରା କରିବେ। ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କର ପାଇଁ ଛିଡା ହେବା ପାଇଁ ସାମର୍ଥ୍ୟ ଅଟନ୍ତି, ଆପଣଙ୍କର ଦୁଃଖରେ ଛିଡା ହେବା ପାଇଁ ସାମର୍ଥ୍ୟ ଅଟନ୍ତି, ଆପଣଙ୍କର କଷ୍ଟରେ ଛିଡା ହେବା ପାଇଁ ସାମର୍ଥ୍ୟ ଅଟନ୍ତି, ଆପଣଙ୍କର ନିରାଶ ଜୀବନରେ ଆଶା ଭରିବାର ପରମେଶ୍ୱର ସେ ଅଟନ୍ତି। ଆପଣ ପ୍ରାର୍ଥନା ପୁଣି ତାଙ୍କର ବାକ୍ୟକୁ ଆପଣ ଫଲୋ କରନ୍ତୁ। ଯୀଶୁଙ୍କ ନାମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଆପଣଙ୍କ ଜୀବନରେ କିଛି ଅଦ୍ଭୁତ କାର୍ଯ୍ୟ କରିବେ। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟକୁ ଫଲୋ କରିବା, ପରମେଶ୍ୱରଙ୍କ ଶବ୍ଦକୁ ଆମେ ଶୁଣିବା, ପରମେଶ୍ୱରଙ୍କର ଶବ୍ଦ ଶୁଣି ତା ଅନୁସାରେ ଆମେ ଜୀବନ ବିତାଇବା, ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆମେନ୍। ପରମେଶ୍ୱର ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆଜି ସାଉଲ ଠାରୁ ଆମେ କିଛି ଶିଖିପାରୁଛୁ, ସାଉଲଙ୍କୁ ପରମେଶ୍ୱର କିପରି ପାଉଲ କଲେ, ତାଙ୍କ ଜୀବନ କିପରି ଚେଞ୍ଜ ହେଲା। ଗୋଟେ ଖରାପ ବ୍ୟକ୍ତି, ଗୋଟେ ଲୋକଙ୍କୁ ମାରୁଥିବା ବ୍ୟକ୍ତି, ଲୋକଙ୍କୁ ନିନ୍ଦା ତାଡ଼ନା କରୁଥିବା ବ୍ୟକ୍ତିର ଜୀବନରେ ପ୍ରଭୁ ଆସିଲା ପରେ ତାର ନାମ ଚେଞ୍ଜ ହେଇଛି। ସେମିତି ଆପଣଙ୍କର ଆମ ଭବିଷ୍ୟତ ଚେଞ୍ଜ ହେବ, ସେମିତି ଆମ ପରିବାର ଚେଞ୍ଜ ହେବ, ସେମିତି ଆମ ଭାଇ ଭଉଣୀ ମାନେ ଚେଞ୍ଜ ହେବେ, ସେମିତି ଆମର ପ୍ରତ୍ୟେକ ବିଷୟ ଚେଞ୍ଜ ହେବ। ଯାହା ମଧ୍ୟ ଆଜି ଆମ ପରିବାର ଉପରେ ମାଡ଼ି ବସିଛି, ତାହା ଯୀଶୁଙ୍କ ନାମରେ ଚେଞ୍ଜ ହେବ। ଆମେନ୍। ପରମେଶ୍ୱର ଆପଣଙ୍କୁ ଆମ ପରିବାରକୁ ସେମିତି ବନାଇବେ। ପରମେଶ୍ୱର ଆପଣଙ୍କୁ ଆମ ପରିବାରକୁ ସେମିତି ଗଢ଼ିବେ। ବିଶ୍ୱାସରେ ରୁହନ୍ତୁ, ସମୟ ଆସୁଛି। ଶବ୍ଦ କୁହନ୍ତୁ, ଯୀଶୁଙ୍କ ନାମରେ ଚେଞ୍ଜ ହେଉଛି, ଯୀଶୁଙ୍କ ନାମରେ ସବୁକିଛି ବଦଳି ଯାଉଛି। ଏହା ବିଶ୍ୱାସ ସହିତ ଆପଣ ଶବ୍ଦ ପ୍ରୟୋଗ କରନ୍ତୁ, ଯୀଶୁଙ୍କ ନାମରେ ଘଟିବ। ଆମେନ୍। ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। God bless you all. ଆପଣଙ୍କର ଦିନ ସୁଖମୟ ହେଉ। ପ୍ରଭୁ ଆପଣଙ୍କ ସହିତ ରହିକି ମହାନ ମହାନ କାମ କରନ୍ତୁ। God bless you.